ନମସ୍କାର, ମୁଁ ରୁକ୍ମିଣୀ। କୋଭିଡ ପ୍ରତିଷେଧକ ଭାବରେ ବିକଶିତ କରାଯାଇଥିବା ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ ଭାରତରେ ବ୍ୟବହାର ହେଉଛି। ଏବେ ରୁଷ ଟିକା ସ୍ପୁଟନିକ ଭି ମଧ୍ୟ ଭାରତ ଆସିଛି। 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସ୍ପୁଟନିକ ଭିକୁ ସାମିଲ କରାଯିବ। ଟିକା ନେଲେ କୋରୋନା ଜନିତ ମୃତ୍ୟୁ ହ୍ରାସ ପାଇବ। ଏହା ମଧ୍ୟ ସଂକ୍ରମଣ ମଧ୍ୟ ରୋକିବ ବୋଲି ସମ୍ଭାବନା ରହିଛି। ଏପରିକି ଟିକାକରଣ ପରବର୍ତ୍ତୀ ସମୟରେ 10,000 ଲୋକଙ୍କ ମଧ୍ୟରୁ ମାତ୍ର 3ରୁ 4 ଜଣ କୋଭିଡ ସଂକ୍ରମିତ ହେଉଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କୋଭିସିଲ୍ଡ ନେଇଥିବା 10,000 ଲୋକଙ୍କ ମଧ୍ୟରୁ ମାତ୍ର 3 ଜଣ ଏବଂ କୋଭାକ୍ସିନ ଟିକା ନେଇଥିବା 10,000 ଲୋକଙ୍କ ମଧ୍ୟରୁ ମାତ୍ର 4 ଜଣ ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମିତ ହେଉଥିବା ତଥ୍ୟ ହସ୍ତଗତ ହୋଇଛି। ତେବେ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣ ହେଲେ ତାହା ଗୁରୁତର ପରିସ୍ଥିତି ସୃଷ୍ଟି କରୁନାହିଁ। ସେହିପରି କୋଭାକ୍ସିନ ନେଇଥିବା 10,000 ଲୋକଙ୍କ ମଧ୍ୟରୁ 695 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାର ହାର ମାତ୍ର 0.04%। ସେହିଭଳି କୋଭିସିଲ୍ଡ କ୍ଷେତ୍ରରେ ସଂକ୍ରମଣ ହାର ମାତ୍ର 0.03% ରହିଛି। କେବଳ ଯେ ଟିକା ନେଲେ କରୋନାକୁ ପ୍ରତିହତ କରିହେବ ତାହା ନୁହେଁ, କରୋନାକୁ ହରାଇବା ପାଇଁ ଟିକା ନେବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। କରୋନା ସଞ୍ଜୀବନୀ ଓ କରୋନା ସଂକ୍ରମଣ ନେଇ ଆଜିର ଆଲୋଚନା ଟିକା ଉପରେ ଭରସା। ଏ ସମ୍ପର୍କରେ ଅଛନ୍ତି ଆମ ସହିତ ଡକ୍ଟର ଶ୍ରବଣ କୁମାର ଟିଣ୍ଡା, ବରିଷ୍ଠ ଚିକିତ୍ସକ, ଏବଂ ଆଉ ଜଣେ ଡକ୍ଟର ଅଛନ୍ତି ପ୍ରବୀର ରୟ, ବରିଷ୍ଠ ଚିକିତ୍ସକ। ତେବେ ପ୍ରଥମେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରବଣ କୁମାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ତ୍ତମାନ ଆଜିର ଯାହା ଅପଡେଟ୍ ଖବର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ ରହିଛି। ଏ ଯେଉଁ କୋଭିଡ ଭାଇରସର ଆନ୍ଧ୍ର ଏବଂ ତେଲେଙ୍ଗାନା ମ୍ୟୁଟାଣ୍ଟ ନେଇ ସତର୍କ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏହି ଭାଇରସ କ'ଣ, ଯାହା ସୂଚନା ମିଳୁଛି କି 15 ଗୁଣରୁ ଅଧିକ ସଂକ୍ରାତ୍ମକ। ସାର୍, ଏଇ ଭାଇରସ ବିଷୟରେ କିଛି?
ଆମର ଯୋଉ ଭାଇରସ ଗୋଟେ ଷ୍ଟ୍ରେନ୍ ଥିବ, ସେ କିଛି ଟାଇମ ପରେ ସେ ମ୍ୟୁଟାଣ୍ଟ ହେଇକି ପୁଣି ଚେଞ୍ଜିଂ ହେଇଯାଏ। ଚେଞ୍ଜିଂ ପାଇଁ ଟିକେ ପ୍ରୋବ୍ଲେମ ହେଇଯାଏ ପୁଣି ଆକ୍ୱେଣ୍ଟେଡ ହବା ପାଇଁ ଆମ ବଡିର କି ଆମ ବଡିର ଡିଫେନ୍ସ ମେକାନିଜିମ। ତେଣୁ ତାକୁ ଆମେ ପ୍ରତିହତ କରିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବା ପାଇଁ ପଡିବ, ସେଲ୍ଫ ଡିଫେନ୍ସ କରିବା ପାଇଁ ପଡିବ। ଯେମିତି ଆମ ଗଭର୍ଣ୍ଣମେଣ୍ଟ ଯୋଉ ଜାରି କରିଛନ୍ତି ଯୋଉ ନିୟମ, ସେଇଟା କଡ଼ାକଡ଼ି ଭାବରେ ପାଳନ କଲେ ଆମେ ସେମାନଙ୍କୁ ପ୍ରତିହତ କରିପାରିବୁ ବା ଆଉ ପ୍ରୋଗ୍ରେସ କରିବା ପାଇଁ ଦବୁ ନାହିଁ। ବାକି ଯୋଉ ଆସୁଛି ଅନ୍ତରାଜ୍ୟ, ସିଏ ତ ଆସିବ, ତାକୁ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବୁ, କିନ୍ତୁ ଜିରୋ ତ କରିପାରିବୁ ନାହିଁ। ତେଣୁ ଆମେ ଯଦି ସେଲ୍ଫ ଡିଫେନ୍ସ ହିସାବରେ ମାସ୍କ ଲଗେଇବୁ, କୋଉଠି ଗହଳି କରିବୁ ନାହିଁ, ତା ଯିଏ ଇନଫେକ୍ସନ ହେଇଛି ତାକୁ ଆଇସୋଲେସନ କରିବୁ, ତା ସହିତ ତାଠୁ କଣ୍ଟାକ୍ଟରେ ଆସିବୁ ନାହିଁ। ଏବେ ଯୋଉ ଗଭର୍ଣ୍ଣମେଣ୍ଟ ପଦ୍ଧତି ସବୁ ନେଇଛନ୍ତି, ତାକୁ ଯଦି କଡ଼ାକଡ଼ି ମାନେ ସବୁ ଲୋକ ପାଳନ କରିବେ, ତାହେଲେ ନିଶ୍ଚୟ ଆମେ ତାକୁ ସକ୍ସେସଫୁଲି ପ୍ରତିହତ କରିପାରିବୁ। ସେକେଣ୍ଡ, ଯୋଉ ଭ୍ୟାକ୍ସିନେସନ ନେଇଛନ୍ତି ସେଟା ହଉଛି ଭଲ ପ୍ରତିଷେଧକ ଟୀକା ଭଳି। ଯିଏ ନେଇଥିବ ତାକୁ ଆଉ ବେଶୀ ଇନଫେକ୍ସନ ହବ ନାହିଁ କି ତାର ଯୋଉ ସିଭିଅରିଟି ବି ହବ ନାହିଁ। ତେଣୁ ଭ୍ୟାକ୍ସିନେସନ is a good. ତା ସହିତ ଆମର ଯୋଉ ନିୟମ କରାହେଇଛି, ମାସ୍କ ଲଗେଇବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ସେସବୁ, ଆଉ ହାତ ସଦାବେଳେ ସାନିଟାଇଜର ନୁହେଁ,
ତେବେ ସାର୍, ଏଠି ପ୍ରଶ୍ନ ଉଠୁଛି କ'ଣ ଆମେ ଏଇ ଯୋଉ ଭ୍ୟାକ୍ସିନ ମାନେ ଟିକା ଉପରେ ଆମେ ଭରସା କରିବା ନା ଅନ୍ୟ ସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ?
ସବୁ ମିକ୍ସ। ଯେକୌଣସି ଜିନିଷ ହେଲେ ଟିକା ସହିତ ଏସବୁ ବି କରିବା ପାଇଁ ବାଧ୍ୟ କଲେ ଯାଇ ଆପଣ ସେଫ୍ ରହିବେ ଆଉ ପ୍ରୋଟେକ୍ଟେଡ ରହିବେ। ନହେଲେ ଟିକା ନେଲେ ତ ଆପଣଙ୍କୁ ମାଇଲ୍ଡ ଇନଫେକ୍ସନ ହବ ହିଁ ହବ, କାହିଁକିନା ଯୋଉ ଷ୍ଟ୍ରେନ୍ ଚେଞ୍ଜ ହଉଛି ସେ ଷ୍ଟ୍ରେନ୍ ପାଇଁ ଆଣ୍ଟିବଡି ଯେ ଫର୍ମେସନ ହବ କିଛି ମାନେ ନାହିଁ, ତାକୁ ପୁଣି ଟାଇମ ନବ।
ନିହାତି ଭାବରେ। ତେବେ ସାର୍, ଓଡ଼ିଶାରେ 4.5 କୋଟି ଜନସାଧାରଣଙ୍କ ପାଇଁ ସରକାରଙ୍କ ଏହି ପ୍ରସ୍ତୁତି କେତେ ଦୂର କରୋନାର ଦ୍ୱିତୀୟ ଲହରର ମୁକାବିଲା କରିପାରିବ?
ନାଇଁ, ସରକାର ନେଇଛନ୍ତି ଠିକ ଟାଇମରେ ଠିକ ପ୍ରତିଶୋଧ ନେଇଛନ୍ତି, ନିଶ୍ଚୟ କରିବ।
ଆଜ୍ଞା।
ସରକାରଙ୍କୁ ଆମର ଦେଶବାସୀ ସମସ୍ତେ ହେଲ୍ପ କରିବା ନିହାତି ଦରକାର। ସେଇଟା ଯଦି ନ କରିବେ, ସରକାର ଯେତେ ନେଲେ କଣ ହବ? ଆମର ପୋଲିସ ଭାଇମାନେ ପୁରା ଲାଗିଛନ୍ତି, ଆଜି ସକାଳଠୁ ପୁରା ଲାଗିଛନ୍ତି ଯେ ସବୁ ଭିଡ ନ କରିବା ପାଇଁ।
ତାଙ୍କ ଚେଷ୍ଟା କଲେ କଣ ହବ? ଆମେ ଯଦି ନିଜେ ନ ଲାଗିବୁ, ନ ଚାହିଁବୁ, ଆଉ ତାଙ୍କ ଚେଷ୍ଟାରେ ହବ ନାହିଁ।
ଆଜ୍ଞା, ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ହସ୍ପିଟାଲ ମାନଙ୍କରେ ଅକ୍ସିଜେନ ଅଭାବ ରହୁଛି ଏବଂ କେଉଁଠି ଭେଣ୍ଟିଲେଟର, କେଉଁଠି ଟିକାର। ତେବେ ବର୍ତ୍ତମାନ ସ୍ଥିତିରେ ଘରେ ରହି ସେଲ୍ଫ ଆଇସୋଲେସନରେ ରହୁଛନ୍ତି ରୋଗୀ। ତେବେ ଗୃହରେ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ଠିକ୍ ରୂପେ ପରିଚାଳନା କିପରି କରିବେ?
ନାଇଁ, ଶୁଣନ୍ତୁ, ଯୋଉ ଅକ୍ସିଜେନ ସଫିସିଏଣ୍ଟ ନାହିଁ କହୁଛନ୍ତି ସେଟା ଭୁଲ। ଅକ୍ସିଜେନ ସଫିସିଏଣ୍ଟ ଅଛି ଆମ ସରକାରଙ୍କ ପାଖରେ କି ଆମ ପାଖରେ ଅଛି।
ଆଜ୍ଞା।
କେବଳ ତାକୁ ଠିକ ଭାବରେ ପ୍ରୋସିଡିଓରରେ ୟୁଟିଲାଇଜେସନ କରିହେଉନି। କୋଉଠି ଗୋଟେ ହସ୍ପିଟାଲ ଯଦି କମିଗଲା, ଅନ୍ୟ ହସ୍ପିଟାଲରେ ସଫିସିଏଣ୍ଟ ରହୁଛି, ମ୍ୟାନେଜମେଣ୍ଟଟା ହଉନି, କିନ୍ତୁ ଅକ୍ସିଜେନ ସଫିସିଏଣ୍ଟ ଅଛି ଆମର। କେବଳ ଲୋକ ଟିକେ ଧୈର୍ଯ୍ୟ ଧରି ଯାହା ଗାଇଡଲାଇନ ଅଛି ସେ ଗାଇଡଲାଇନ ମାନିବା ନିହାତି ଦରକାର। ଗାଇଡଲାଇନ ମାନିଲେ ନିଶ୍ଚୟ ଭଲ ହବ, ସବୁ ଠିକ ହବ।
ତେବେ ଆଗାମୀ ସପ୍ତାହ ମଧ୍ୟରେ ଏହି ଯେଉଁ ଭାଇରସ ବ୍ୟାପକ ଭାବରେ ବଢ଼ିବାର ସମ୍ଭାବନା ରହିଛି, ଚିନ୍ତା ବଢ଼ିଛି ଏଇ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ସାର୍, ତେବେ ଏହି ଭାଇରସ କିପରି ବ୍ୟାପୁଛି ଆଉ ଏହାଠାରୁ କିପରି ନିଜକୁ ଆମେ ରକ୍ଷା କରିପାରିବା?
ବର୍ତ୍ତମାନ ଯୋଉ ବ୍ୟାପୁଛି ତାହା ବେଶୀ ଦିନ ଆଉ ରହିବ ନାହିଁ। ଏଇ ଯୋଉ 7 ଦିନ ମଧ୍ୟରେ ନିଶ୍ଚୟ କମିବ। ତାକୁ ସେଇଥିପାଇଁ ତ ଆମେ ବର୍ତ୍ତମାନ ଲକଡାଉନ କରିଛୁ କି ଭିଡ଼ କରିବୁ ନାହିଁ, କୌଣସି କଣ୍ଟାକ୍ଟରେ ନ ଆସିବୁ, ଅତି ଦରକାର ନହେଲେ ବାହାରକୁ ବାହାରିବା ଦରକାର ହିଁ ନାହିଁ। ଅତି ଦରକାର ନହେଲେ ଇଭିନ୍ ଥରେ ବାହାରିଲେ ବି 2-3 ଦିନ ପାଇଁ ଆପଣ ଯୋଉ ଦୈନନ୍ଦିନ ଦରକାରୀ ଜିନିଷ ନେଇକି ପଳେଇ ଯିବା କଥା, ଘରେ ବସିକି ସେ ସବୁ ରହିବା କଥା। ତେଣୁ ଲୋକ ଯଦି ସହଯୋଗ କରିବେ, ଆମ ଦେଶବାସୀ ସମସ୍ତେ ଯଦି ସହଯୋଗ କରିବେ, ସପ୍ତାହ ନୁହେଁ ତା ଆଗରୁ ବି ଆମେ ତାକୁ ଅକ୍ତିଆର କରିପାରିବୁ।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ଆନ୍ଧ୍ରପ୍ରଦେଶରୁ ଚିହ୍ନଟ ହୋଇଛି ଏଇ ଯେଉଁ କରୋନାର ନ୍ୟୁ ଭାଇରସ, ମାନେ ନ୍ୟୁ ମ୍ୟୁଟାଣ୍ଟ, ତାହା ସବୁ ଜାଗାରେ ଆତଙ୍କ ଖେଳାଇଲାଣି। ଏହାର ଭୟାବହତା ନେଇ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି। ତେବେ ଏଇ ନୂଆ ଭୂତାଣୁ ଅତ୍ୟନ୍ତ ମାରାତ୍ମକ। ଓଡ଼ିଶା ତାର ସ୍ୱାସ୍ଥ୍ୟ ଭିତ୍ତିକୁ କେତେ ପ୍ରସ୍ତୁତ ରହିଛି? ଏଇ କରୋନା ଭାଇରସ ଯେଉଁ ନ୍ୟୁ ମ୍ୟୁଟାଣ୍ଟ ଆସିଛି, ତାକୁ କିଭଳି ଭାବରେ ଆମେ ତାହାକୁ ପ୍ରସ୍ତୁତ ରହିବୁ, କିଭଳି ଭାବରେ ତାକୁ ସଜାଗ ରହିବୁ, ସେ ନେଇ କ'ଣ କହିବେ?
ଶୁଣନ୍ତୁ, ଆମର ଭାଇରସର କ୍ରାଇଟେରିଆ ହେଉଛି ସେ ଦିନକୁ ଦିନ ତାର ସିକ୍ୱେନ୍ସ ଚେଞ୍ଜ କରି ନ୍ୟୁ ମ୍ୟୁଟାଣ୍ଟ ଭେରିଏଣ୍ଟ ତିଆରି କରିବ। ଯେଭଳି ଆପଣ ଘରେ ଯଦି ଗୋଟେ ଶତ୍ରୁ ପଶିଗଲା, ଆପଣ ଏକ୍ୱେଣ୍ଟେଡ ନାହିଁ ସେ ଶତ୍ରୁର କେତେ ଶକ୍ତି, କେମିତି ଆଟାକ୍ କରିବେ, ଆପଣଙ୍କୁ ଟିକେ ଟାଇମ ଲାଗିବ ତାକୁ ବୁଝିବା ପାଇଁ। ତାପରେ ନେକ୍ସଟ ଯଦି ସେ ପଶିବ ତାହେଲେ ଆପଣ ତାକୁ ଟାକଲ କରିପାରିବେ। ସେମ୍ ପ୍ରୋସିଡିଓର ଏଠି। ଆପଣ ବଡିକୁ ଯଦି ଜଣେ ମ୍ୟୁଟାଣ୍ଟ ଭେରାଇଣ୍ଟ ଭାଇରସ ଆସିଲା, ବଡିର ଯୋଉ ଡିଫେନ୍ସ ଥିବ ଆକୁ ସେ ଆଟାକ୍ କରିବା ପାଇଁ ଟିକେ ଟାଇମ ନବ। ଟାଇମ ନେଲା ଭିତରେ ସେ ପୁଣି ଚେଞ୍ଜ ହବ, ତାକୁ ଆଟାକ୍ କରି ନଷ୍ଟ କରିବ। ଭାଇରସ ହଉଛି କିଛି ଦିନ ପରେ ଆଉ ଗୋଟେ ଭେରାଇଟି। ଏବେ ତ ସେକେଣ୍ଡ ଲହରୀ ଚାଲିଛି, ଥାର୍ଡ ଲହରୀ ନ ଆସିବ ବୋଲି କେହି କହିପାରିବ ନାହିଁ, ସେତେବେଳେ ଅନ୍ୟ ମ୍ୟୁଟାଣ୍ଟ ଭେରାଇଟି ବି ଆସିପାରେ।
ଆଜ୍ଞା
ତେଣୁ ଆମେ ଯଦି
ଆଜ୍ଞା
ଏବେ ସଫିସିଏଣ୍ଟଲି ପ୍ରିକସନ ନବୁ, ବେଶୀ ଲୋକଙ୍କୁ ଏଫେକ୍ଟ ଦବୁନି, ତାହେଲେ ସେ ଭେରାଇଟିଟା ବେଶୀ କିଛି କାମ ଆଉ ଏଫେକ୍ଟ କରିପାରିବ ନାହିଁ।
ଆଜ୍ଞା, ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରବୀର ରୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଆମେ ଯାହା ସାର୍ ଦେଖିବା ବର୍ତ୍ତମାନ ସ୍ଥିତି, ଭ୍ୟାକ୍ସିନ୍ ଆସିଯାଇଛି, ଲୋକମାନେ ଲଗାଉଛନ୍ତି ବି ଭ୍ୟାକ୍ସିନ୍, ଆଉ ଏକ ଭ୍ୟାକ୍ସିନ୍ ବି ସ୍ପୁଟନିକ ଭି ମଧ୍ୟ ଆସି ପହଞ୍ଚୁଛି। ତେବେ ଏହି ଟିକା ଉପରେ ଆମେ ଭରସା କରିବା ନା ଅନ୍ୟ କିଛି ଆଉ କିଛି ଦିଗ ରହିଛି ଯାହାକୁ ଆମେ ସଜାଗ ରହିଲେ ଏହି ସଂକ୍ରମଣଠୁ ବର୍ତ୍ତିଯିବା?
ସବୁଠୁ ପ୍ରଥମ ହଉଛି ଆମର ଯୋଉ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଡିଫେନ୍ସ ଅଗେନ୍ଷ୍ଟ କୋଭିଡ ହଉଛି ଆମର ଟିକାକରଣ। ଟିକାକରଣ ଆମେ ଯେତେ ଲୋକଙ୍କୁ ଟିକାକରଣ କରିବ, ସେଥିରେ ଆମର ସେଇ ଯୋଉ ମ୍ୟୁଟେସନ ଯୋଉଗୁଡା ହଉଛି ସେଗୁଡା ବି ବନ୍ଦ ହବ। ସେକେଣ୍ଡ ଥିଙ୍ଗ ହଉଛି ଆଉ ଆମର ଯୋଉ ଏଇ ସେକେଣ୍ଡ ୱେଭରେ ଆମେ ଯୋଉ ଆଇସିୟୁରେ ଦେଖୁଛୁ ଯେ ଆମର ଯୋଉ ପେସେଣ୍ଟ ମାନେ ଦିଟା ଟିକା ଲଗେଇକି ଆସିଛନ୍ତି, ତାଙ୍କର ସିଭିୟରିଟି ଡିଜିଜ ବହୁତ କମ ରହୁଛି, ସେମାନେ ବାହାରିକି ଯାଉଛନ୍ତି। ଆଉ ଯୋଉମାନେ ମୋଷ୍ଟଲି ତାଙ୍କର ଡେଥ୍ ହଉଛି, ସେମାନେ ଆଇଦର 0 ଟିକା ବା 1 ଟିକାରେ ତାଙ୍କର ମୋଷ୍ଟଲି ବହୁତ ଲୋକଙ୍କର ଡେଥ୍ ହଉଛି। ତ ସେଇଥିପାଇଁ ଟିକା ଆମ ପାଇଁ କୋଭିଡ ଅଗେନ୍ଷ୍ଟରେ ସବୁଠୁ ବେଷ୍ଟ ଡିଫେନ୍ସ। ଆଉ ଏଇଟାରେ ଆମର ଯୋଉ ମ୍ୟୁଟେସନ ଗୁଡା ଯୋଉ ଘଟୁଛି ସୋସାଇଟିରେ, ମାନେ କୋଭିଡର ଯୋଉ ଅର୍ଗାନିଜମର ମ୍ୟୁଟେସନ ଘଟୁଛି, ସେଗୁଡା ମଧ୍ୟ କଣ୍ଟ୍ରୋଲ ହେଇପାରିବ। କାରଣ ଆମେ ଭାଇରସ ଯଦି ଆମ ଭିତରେ ଆସିକି ଆମେ ତାକୁ କଣ୍ଟ୍ରୋଲ କରିଦେଲୁ, ଆଉ ସିଏ ଯଦି ଆଉ ମ୍ୟୁଟେଟ୍ କରିପାରିଲାନି, ତାହେଲେ ତାର ଯୋଉ ପ୍ରୋଗ୍ରେସନଟା ଅଛି ସୋସାଇଟିରେ ସେଟା ମଧ୍ୟ କମିଯିବ। ଥର୍ଡ ହଉଛି ଏଇଟା ଆମକୁ ହର୍ଡ ଇମ୍ୟୁନିଟି ପ୍ରତି ଅଗ୍ରସର କରିବ। ବହୁତ ଟାଇମ ଲାଗିବ ସତ କଥା, କିନ୍ତୁ ଡେଫିନେଟଲି ଆମକୁ ସେଇ ଆଡକୁ ନେଇଯିବ। ତେଣୁ ଇନିସିଆଲ ଆମର ଯୋଉ ମେନ୍ ଏଫର୍ଟ ରହିବା କଥା ଟିକାକରଣ ପୁରା ସୋସାଇଟିକୁ। ସେକେଣ୍ଡ ହଉଛି ଆମର ଯୋଉ କୋଭିଡ ଆସ୍ପେକ୍ଟ ବିହେଭିୟର, ମାନେ କୋଭିଡ ଆସୋସିଏସନ ବିହେଭିୟର, ଯେମିତି ଆମର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଆଉ ମାନେ ଅନନେସେସାରଲି କୌଣସି ଜାଗାକୁ ଯିବା ନାହିଁ, ତ ସେଇ ଟାଇପର ବିହେଭିୟର, କୋଭିଡ ରିଲେଟିଭ ବିହେଭିୟର ଗୁଡାକୁ ଆମକୁ ଅନୁସରଣ କରିବାକୁ ପଡିବ।
ଆଜ୍ଞା, ତେବେ ସାର୍, ଏଇ ଯୋଉ ଭୂତାଣୁ ଅନେକ ସମୟରେ RT-PCR ପରୀକ୍ଷା ମଧ୍ୟରେ ମଧ୍ୟ ଧରା ପଡୁନାହିଁ। ଅନ୍ୟପଟେ ଘରେ ରହୁଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ତେବେ ଏହି ଦିଗରେ ସାଧାରଣ ଲୋକଙ୍କୁ ଆପଣ କ'ଣ ଗାଇଡ୍ କରିବେ?
RT-PCR ଦେଖନ୍ତୁ, ବେଳେ ବେଳେ ଆମର ଯୋଉ ନ୍ୟୁ ମ୍ୟୁଟାଣ୍ଟସ୍ କେତେ ଗୁଡ଼ା ଜାଗାରେ ଡିଟେକ୍ଟ କରୁନି, କିନ୍ତୁ ଆମର ଯୋଉ ଏମ୍ସ ଡକ୍ଟର ରଣଦୀପ ଗୁଲେରିଆ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହୁଛନ୍ତି ଯେ ମୋଷ୍ଟ ଅଫ the ମ୍ୟୁଟାଣ୍ଟସ୍ ଆମର ଇଣ୍ଡିଆରେ ଯୋଉ ଅଛନ୍ତି, ତାଙ୍କୁ ଆମର ଯୋଉ ନର୍ମାଲ RT-PCR ସେଥିରେ ଡିଟେକ୍ଟ ହଉଛି। ଦିଟା କାରଣରୁ ଆପଣଙ୍କର RT-PCR negative ଆସୁଛି। କାରଣ ଯଦି ଆପଣଙ୍କ ଡିଜିଜ୍ ବହୁତ ଇମିଡିଏଟଲି ହେଇଥିବ, ମାନେ ଧରିନିଅନ୍ତୁ ଆପଣଙ୍କ ଦିନେ ଦି ଦିନ ହେଇଛି ଆଉ ଆପଣଙ୍କର ଭାଇରାଲ ଲୋଡ ବହୁତ କମ ଅଛି, ସେତେବେଳେ ବି ଆପଣ ଯଦି ପରୀକ୍ଷା କରିବେ ସେତେବେଳେ ଆପଣଙ୍କୁ ନେଗେଟିଭ ଆସିବ। ତ ତେଣୁ ଏଇ ଯୋଉ ନେଗେଟିଭ ଗୁଡା କେତେ ଗୁଡା ଆସୁଛି, ସେଗୁଡା ଫଲ୍ସ ନେଗେଟିଭ। ଆପଣଙ୍କ ଆଟଲିଷ୍ଟ 4-5 ଦିନ ଡିଜିଜ୍ ହେଲା ପରେ ଯାଇକି ଆପଣଙ୍କ ଭାଇରାଲ ଲୋଡ ବଢିଲା ପରେ ଆପଣଙ୍କ RT-PCR positive ଆସିବ। ତେଣୁ ସେଇଟା ମେନ୍ କାରଣ ଗୋଟେ। ଦ୍ୱିତୀୟ କାରଣ ହଉଛି ଆପଣ ଯୋଉ କହୁଛନ୍ତି ଘରେ ମାସ୍କ ପିନ୍ଧିକି ରହିବା, ଡେଫିନେଟଲି ଆପଣଙ୍କର ଘରେ ଯଦି ବୃଦ୍ଧ ଲୋକ ଅଛନ୍ତି, ବାପା ମା ଅଛନ୍ତି, ଯଦି ଯୋଉମାନଙ୍କର ନନ୍ ଭ୍ୟାକ୍ସିନେଟେଡ ପିପଲ ଅଛନ୍ତି ବା ଆପଣଙ୍କ ଘରେ CKD patient, heart patient, diabetic patient ଅଛନ୍ତି, ତାହେଲେ ଯୋଉମାନେ ବାହାରୁ ଯିବା ଆସିବା କରୁଛନ୍ତି, ଯୋଉମାନେ ଲୋକଙ୍କ ସାଙ୍ଗରେ ମିଶାମିଶି କରୁଛନ୍ତି, ଯୋଉ ୟଙ୍ଗ ପିଲାମାନେ ଯୋଉ ହାଟ ବଜାରକୁ ଗଲେ, ସେମାନେ ମଧ୍ୟ ଚେଷ୍ଟା କରିବେ ତାଙ୍କ ବାପା ମାଙ୍କ ପାଖରୁ ବା କମନ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲା ବେଳକୁ ମାସ୍କ ପିନ୍ଧିବାଟା ତାଙ୍କର ଭଲ ହବ।
ଆଜ୍ଞା, ତେବେ ଡକ୍ଟର ଶ୍ରବଣ କୁମାର, ଆପଣଙ୍କ ପାଖକୁ ଆସିବି। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ICMR ନୂଆ ଗାଇଡଲାଇନ ଜାରି କରିଛନ୍ତି କି ଥରେ ଆଣ୍ଟିଜେନ୍ ପରୀକ୍ଷା କରିଥିଲେ ଦରକାର ନାହିଁ RT-PCR test କରିବା। ତେବେ ଏ ନେଇ ସାଧାରଣ ଲୋକଙ୍କୁ ଆପଣ କ'ଣ ଗାଇଡ୍ କରିବେ?
ନାଇଁ, ଆକ୍ଚୁଆଲି ଦରକାର ନାହିଁ। ଦରକାର ନାହିଁ, କାହିଁକି ନା ଆପଣ ଥରେ ହେଲା ମାନେ ତାର ନେଗେଟିଭ 9ରୁ 10 ଦିନ ଭିତରେ ଭାଇରାଲ ନେଗେଟିଭ, ଭାଇରାଲ ଆଉ ଇନଫେକ୍ସିୟସ୍ ରହିବ ନାହିଁ। ବାକି ଯଦି ନାହିଁ, ଆମେ ଅଯଥା ଖର୍ଚ୍ଚ କରି ଟେଷ୍ଟ କରିବାର ଦରକାର ହିଁ ନାହିଁ। କାହିଁକି ନା ଆମର ଯେତିକି ପପୁଲେସନ ସେତିକି କିଟ୍ ତିଆରି କରିବା ପାଇଁ ବି ଖର୍ଚ୍ଚ ଗୁଡ଼ାଏ ପଡୁଛି। ଅନନେସେସରି କଲେ ବି ଆପଣ କିଛି କରିପାରିବେ ନାହିଁ, ଯେ ଜାଣିଲେ ବି ଆପଣ କଣ କରିବେ? ଆମର ତ ଏକ୍ସେସ୍ ତା ଭାଇରାଲର କ୍ୟାରେକ୍ଟର, ତାର ଇନଫେକ୍ସନର କ୍ୟାରେକ୍ଟର ଆମେ ଜାଣିଛୁ। ଏଇଟା ଏତେ ଦିନ ଭିତରେ କମ୍ପ୍ଲିଟ ଭାଇରାଲ ଆଉ ଇନଫେକ୍ସନ ଦେଇପାରିବ ନାହିଁ, ଏତିକି ଦିନ କ୍ଲିୟର ହେଇଯାଉଛି। ତେଣୁ ଆଉ ଟେଷ୍ଟ ଅନନେସେସରି ସେଟା କରିବା କଥା। ଖାଲି ଓଭରଲୋଡ କରିବୁ ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ, ମେନ୍ ପାୱାର ଉପରେ ଓଭରଲୋଡ କରିବୁ ଯେ ଟେଷ୍ଟ କରିବା ବାହାନାରେ। କେତେ ଜଣ ବୁଝୁନାହାନ୍ତି, ସମସ୍ତଙ୍କର ତ ମେଣ୍ଟାଲିଟି ସମାନ ନୁହେଁ। କେତେ ଜଣ ବୁଝୁନାହାନ୍ତି, ଯାଇକି ପୁଣି କରିଦଉଛନ୍ତି, କିନ୍ତୁ କରିବା କଥା ଠିକ ନୁହଁ।
ଆଜ୍ଞା, ତେବେ ଡକ୍ଟର ରୟ, ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ସଂକ୍ରମିତ କରିବାର କ୍ଷମତା ରଖୁଛି ଏହି ଭାଇରସ। ତେବେ କମ୍ ସମୟରେ ଏହା ବ୍ୟାପି ବି ଯାଉଛି। ଟିକା ନେଇଥିବା ବ୍ୟକ୍ତି ବି ଏହାର ପ୍ରକୋପରୁ ନିରାପଦ ନୁହନ୍ତି। ତେବେ ଏହାକୁ ନେଇ ଆପଣ କ'ଣ କହିବେ? ଆଜ୍ଞା, ତେବେ ଡକ୍ଟର ରୟ, କରୋନାର ଯୋଉ ଦ୍ୱିତୀୟ ଲହରର ପିକ୍ କେବେ ଆସିବ?
ଆଜ୍ଞା, ଷ୍ଟାଟିଷ୍ଟିସିଆନ ମଡେଲ୍ସ ତ ବହୁତ ବହୁତ ଗୁଡା ହେଇଛି, ଲୋକ ବହୁତ ଟାଇପର ମଡେଲ ଦେଇଛନ୍ତି, କିନ୍ତୁ ମୁଁ ଯେମିତି ଭାବୁଛି ଯେ most probably May will be the most tough month for us.
ଆଣ୍ଡ if ଗଡ୍ ଫରବିଡ୍ସ, ଯଦି ଭଗବାନଙ୍କର କୃପା ହେଲା, ଯଦି ଜୁନରୁ ଯଦି ସେଟା କମିବା ଆରମ୍ଭ ହେଲା, ତ ଆମମାନଙ୍କ ପାଇଁ ଆଟଲିଷ୍ଟ ବହୁତ ଭଲ ହବ। କାରଣ ମେ ମାସରେ ଆମର ସବୁଠୁ ବେଶୀ ମତେ ଭାବୁଛି ଯେ ଆମର ଯୋଉ ୟାର ଯୋଉ ସଂକ୍ରମଣ ହବ ସବୁ ଜାଗାରେ, ଇଣ୍ଡିଆର କୌଣସି ଜାଗା ଏଇଟା ମାନେ will not be limited, କୋଉଠି ଟିକେ ବେଶୀ, କୋଉଠି ଟିକେ କମ, କିନ୍ତୁ ପୁରା ସମସ୍ତଙ୍କ ଜାଗାରେ ସେଇଆ ହବ।
ନିହାତି ଭାବରେ ଡକ୍ଟର ଶ୍ରବଣ କୁମାର, ଯେଭଳି ଭାବରେ ଡକ୍ଟର ରୟ କହୁଥିଲେ କି ମେ ମାସ ଟଫ୍ ସମୟ ଆମମାନଙ୍କ ପାଇଁ, ତେବେ ଏହି କୋରୋନା ବିରୋଧରେ ଲଢ଼ିବା ପାଇଁ ଶରୀରରେ ଥିବା ଯେଉଁ ପ୍ରତିରୋଧକ ଶକ୍ତିକୁ ମାତ ଦେଉଛି ଏହି ସଂକ୍ରମଣ, ତେବେ ଏହି ଭୟଙ୍କର ଭୂତାଣୁରୁ କିଭଳି ନିଜକୁ ସୁରକ୍ଷିତ ରଖିବା, କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଜରୁରୀ?
ଦେଖନ୍ତୁ, ଯେଉଁ ଯେଉଁ ପ୍ରତି ଧ୍ୟାନ ଦେବା ପାଇଁ ସରକାର ସ୍ପଷ୍ଟ ଭାବରେ ସବୁ ଡେସ୍କ୍ରାଇବ କରି ସମସ୍ତ ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି, ଆମେ ସେଇଟା କଡ଼ାକଡ଼ି ଭାବରେ ପାଳନ କରିବା ନିହାତି ଦରକାର। ଅତି ଦରକାର ନହେଲେ ଆମେ ଘରୁ ବାହାରିବା ନାହିଁ। ଯେଉଁ ନିତ୍ୟାବଶ୍ୟକ ଜିନିଷ ଦରକାର ଏକାଥରକେ ଆମେ ଦିନେ 2 ଦିନ 3 ଦିନ ପାଇଁ ବି ନେଇକି ପଳେଇ ଯିବୁ, ବାରମ୍ବାର ବାହାରକୁ ବାହାରିବା ଦରକାର ନାହିଁ। ଅଯଥାରେ ଲୋକଙ୍କ ସଂସ୍ପର୍ଶରେ ଆସିବା ଦରକାର ନାହିଁ। ଯେମିତି ଆମେ ଆଗରୁ କହୁଥିଲୁ ଯେ ୟୁନିଟି, ସାଙ୍ଗ ହେଇକି ରହିଲେ ଦୀର୍ଘଜୀବୀ ହବୁ, ଭଲରେ ବଞ୍ଚିବୁ ଭଲରେ। ବର୍ତ୍ତମାନ ଯୁଗ ଅଲଗା, ସାଙ୍ଗ ହେଇ ସଂଘବଦ୍ଧ ଭାବରେ ନ ରହି ଅଲଗା ଅଲଗା ଭାବରେ ରହିଲେ ଆମର ଦୀର୍ଘଜୀବୀ ହବୁ ଆଉ ଭଲରେ ବଞ୍ଚିପାରିବୁ। ସେଥିପାଇଁ ଯୋଉ ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି ତାକୁ ତିଳେ ତିଳେ ପାଳନ କଲେ ନିଶ୍ଚୟ ଆମେ ସଫଳ ହବୁ ପ୍ରତିରୋଧ କରିବା ପାଇଁ।
ଆଜ୍ଞା, ତେବେ ଡକ୍ଟର ରୟ, କରୋନାର ଏହି ଯେଉଁ ନୂଆ ରୂପ କେତେ ଭୟାନକ ଆମେ ଅନୁମାନ କରିପାରୁଛୁ। ବର୍ତ୍ତମାନ ନୀତିଦିନ ଅପଡେଟ୍ ସବୁ ଖବର ଦେଖି ବିଭିନ୍ନ ସ୍ଥାନରୁ ଆସୁଛି, ଯେଉଁ ଯେଉଁ ଚିତ୍ର ବିଚଳିତ କରୁଛି। ତେବେ ଏଇ ପୂର୍ବରୁ ଯେଉଁ ସଂକ୍ରମିତ ହୋଇଥିବା ଲୋକେ ମଧ୍ୟ ପୁଣି ଥରେ କ'ଣ ସଂକ୍ରମିତ ହୋଇପାରନ୍ତି କି?
ହଁ, ଆମେ ଦେଖୁଛୁ ଯେ ଯୋଉମାନେ ଆଗଥର ହେଇଥିଲେ ତାଙ୍କ କିନ୍ତୁ ବହୁତ କମ ଲୋକ ତା ଭିତରୁ ସଂକ୍ରମିତ ହେଇଛନ୍ତି। କିନ୍ତୁ ସେଥିରେ ପୁଣି ସେଇ ତାଙ୍କର ସେଇ ଭ୍ୟାକ୍ସିନେସନ ଭଳିଆ ତାଙ୍କର ପ୍ରିଭିୟସ ଡିଜିଜର ପ୍ରୋବାବଲି ଆଣ୍ଟିବଡିଜ ରହିଥିବା ଯୋଗୁଁ ତାଙ୍କର ଡିଜିଜ ପ୍ରୋସେସ ଏତେ ବେଶୀ ସିଭିୟର ହଉନି। କିନ୍ତୁ ୟା ମଧ୍ୟରେ ତାଙ୍କର ଯଦି ଇମ୍ୟୁନିଟି କମି ଯାଇଥିବ କୌଣସି କାରଣରୁ, ତାଙ୍କର ଯଦି ଧରିନିଅନ୍ତୁ ଅନ୍ୟ କୌଣସି ବେମାରୀ ହେଇଥିବ, ହାର୍ଟ ଆଟାକ୍ ବା କିଛି ହେଇଥିବ ଯୋଉଥିପାଇଁ ସିଏ ପ୍ରୋଲଙ୍ଗ ହସ୍ପିଟାଲାଇଜ ହେଇଛନ୍ତି, ତାହେଲେ ତାଙ୍କୁ ସେ ଅଲମୋଷ୍ଟ ଇକ୍ୱାଲ ଭାବରେ ସଂକ୍ରମଣ କରୁଛି। ଆଉ ସେତିକି, ଆଉ ୟାଠୁ ବେଶୀ କିଛି ନାହିଁ। କିନ୍ତୁ ଟିକାକରଣ ଯୋଉମାନଙ୍କର ହେଇଛି ସେଇମାନଙ୍କର ଟିକେ ବେଶୀ ପ୍ରୋଟେକ୍ସନ ମିଳୁଛି।
ଆଜ୍ଞା, ତେବେ ଡକ୍ଟର ଶ୍ରବଣ କୁମାର, ବାୟୁରେ ବୁଲୁଛି କରୋନା ଭୂତାଣୁ। ଏବେ ଯେତେ ଜଣ କରୋନା ସଂକ୍ରମିତ ହେଉଛନ୍ତି ସେମାନଙ୍କ ଭିତରୁ 40% ବାୟୁରୁ ହିଁ ସଂକ୍ରମିତ ହେଉଛନ୍ତି, ଏହାକୁ ନେଇ କ'ଣ କହିବେ?
ନାଇଁ, ବାୟୁରୁ ମାନେ ଆପଣଙ୍କର ଇଏ ଯେ ଡ୍ରପଲେଟ୍ ଇନଫେକ୍ସନ, ଡ୍ରପଲେଟ୍ ଇନଫେକ୍ସନ ମାନେ ଆପଣ ବାୟୁରେ ହିଁ ସେମାନେ ଭାସି ରୁହନ୍ତି। ତେଣୁ ଜଣେ କାଶିଲା, ଛିଙ୍କିଲା ବା ଟଚ୍ କଲା, ତାର ଯୋଉ ବାୟୁ ଜୀବାଣୁ ସେଇଟା ନିଶ୍ୱାସ ଦ୍ୱାରା ହିଁ ଯାଉଛି, ନିଶ୍ୱାସ ଦ୍ୱାରା ଆମ ବଡିକୁ ପଶୁଛି। ତେଣୁ ଥ୍ରଟ୍, ନୋଜ ଇନଫେକ୍ସନ ହେଇକି ଲଙ୍ଗସକୁ ବେଶୀ ଏଫେକ୍ଟ କରୁଛି। ତେଣୁ ଆମେ ସେଇଥିପାଇଁ କହୁଛୁ ସୋସିଆଲ ଡିଷ୍ଟାନ୍ସଟା ନିହାତି ଦରକାର। ବାକି ଯୋଉ ମାସ୍କଟା ଦେଲେ ବାୟୁ ଡ୍ରପଲେଟ୍ ଇନଫେକ୍ସନ ଆଉ ଯିବ ନାହିଁ। ମାସ୍କଟା ଦି ଜଣଙ୍କ ପାଇଁ ପ୍ରୋଟେକ୍ସନ, ଯାହାର ହେଇଛି ସିଏ ବି ଅବଜର୍ଭ କରି ତା ପାଖରେ ରଖିଲା ଆଉ ତା ସାଇଡ ଲୋକକୁ ଦେଇପାରିବ ନାହିଁ। ଆଉ ଯିଏ ପିନ୍ଧିଥିବ, ଯାହାର ଇନଫେକ୍ସନ ହେଇନଥିବ, ସିଏ ବି ମାସ୍କ ଦ୍ୱାରା କିଛି ପ୍ରତିରୋଧ ହେଇକି ରହିଯାଉଛି। ତେଣୁ ବାୟୁଜନିତ ରୋଗ 100%, ତାକୁ ଆମେ ପ୍ରତିରୋଧ କରିବା ଯୋଉ ସବୁ ସିଷ୍ଟମ କୁହାଯାଇଛି, ଯୋଉ ଯୋଉ ପ୍ରୋସିଡିୟର କୁହାଯାଇଛି, ତାକୁ ପାଳନ କରିବା ନିହାତି ଦରକାର।
ଆଜ୍ଞା, ତେବେ ଡକ୍ଟର ରୟ, ଯେଉଁ ସାଧାରଣ ଲୋକଙ୍କର ଅବସ୍ଥା ଗୁରୁତର ରହୁଛି, ସେ ପଜିଟିଭ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଏ ଦିଗରେ କ'ଣ ପଦକ୍ଷେପ ନେବେ ସେ?
ଦେଖନ୍ତୁ, ଆପଣଙ୍କ ଏବେ ଯୋଉ କରୋନାର ଗଭର୍ଣ୍ଣମେଣ୍ଟ ଯୋଉ କହିଛନ୍ତି, ଆପଣଙ୍କର ଯଦି ନିଶ୍ୱାସ ନେବା ପାଇଁ କଷ୍ଟ ହଉ ବା ଜ୍ୱର ବେଶୀ ଦିନ ଦୀର୍ଘ ଦିନ ହଉ, ଆପଣ ମେଡିକାଲ ହେଲ୍ପ ନେବେ। କାରଣ କରୋନା ପଜିଟିଭ ହେବା ପର୍ଯ୍ୟନ୍ତ ଆପଣ ଯଦି ଅଟକେଇଲେ ତାହେଲେ ଆପଣ ହୁଏତ କ୍ରୁସିଆଲ ଟାଇମ୍ କିଛିଟା ମିସ୍ କରିପାରନ୍ତି। ଆପଣଙ୍କ ଯଦି ସିମ୍ପଟମ୍ କିଛି ଦେଖାଦଉଛି, ଆପଣଙ୍କର ଯଦି ଡିଷ୍ଟର୍ବିଂ ସିମ୍ପଟମ୍ ଯେମିତି ଆପଣଙ୍କ ଫିଭର ହଉ, ଜ୍ୱର କଣ୍ଟିନ୍ୟୁଅସଲି ହଉ ବା ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ହଉ, ବା ଯଦି ପଲ୍ସ ଅକ୍ସିମିଟର ଅଛି, ଆପଣ ଯଦି ଦେଖିଲେ ଆପଣଙ୍କ ସାଚୁରେସନ ଫଲ୍ କରୁଛି, 94 93ରୁ କମ୍ ହଉଛି, ତାହେଲେ ଆପଣଙ୍କୁ ଡାକ୍ତରଖାନା ଆପଣଙ୍କୁ ଇମିଡିଏଟଲି ଯାଇକି ତାଙ୍କୁ ପରାମର୍ଶ ନେବା ଦରକାର। କିନ୍ତୁ ଏବେ ଯୋଉ ଆମେ ଦେଖୁଛୁ ଯେ କେତେ ଜଣ ଲୋକ ଟିକେ ଡେରି କରିକି ଆସୁଛନ୍ତି, ଆଉ ସେଥିରେ ବହୁତ ଲୋକ ବହୁତ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ କରିକି ଆସୁଛନ୍ତି। ଏବେ ଓନ୍ଲି we two survival ହଉଛି ଦିଟା ଜାଗା ଆମେ I want to give through the media ଯେ ଦି ଜଣ ଲୋକଙ୍କର ଜୀବନ ତାଙ୍କର ବେଶୀ ଲସ୍ ହଉଛି, ଯୋଉମାନେ ଲାଇଫ ଲସ୍ କରୁଛନ୍ତି, ଯୋଉମାନେ ଡେରିରେ ଆସୁଛନ୍ତି। ଡେରି ମାନେ ମୁଁ କହୁଛି 7 ଦିନରୁ 10 ଦିନ ତାଙ୍କର ସିମ୍ପଟମ୍ ହେଇଛି, କିନ୍ତୁ ସିଏ ତାଙ୍କ ଅନ୍ୟ କିଛି ଟ୍ରିଟମେଣ୍ଟ ପାରାସିଟାମଲ ଦେଇକି ଫିଭରକୁ କଣ୍ଟ୍ରୋଲ କରୁଛନ୍ତି ବା ଅନ୍ୟ କିଛି ଡକ୍ଟରକୁ ଦେଖେଇକି କୌଣସି ଟ୍ରିଟମେଣ୍ଟ ନେଉଛନ୍ତି and they have not taken the proper corona medications। ତ ସେଇମାନେ ହିଁ ଆଇସିୟୁରେ ଲ୍ୟାଣ୍ଡ ଅପ୍ କରୁଛନ୍ତି। ଆଉ ତାଙ୍କୁ ଥରେ ଆଇସିୟୁରେ ତାଙ୍କ ଲଙ୍ଗସ ଖରାପ ହେଇଗଲା ପରେ ତାଙ୍କୁ ଆଉ କିଛି ମାନେ ଇଟ୍ is very difficult ତାଙ୍କୁ ବାହାର କରିବା। ତାଙ୍କୁ ଭେଣ୍ଟିଲେଟରରେ ପୁରେଇ ଦେଲେ ବିଶେଷ କିଛି ଲାଭ ହଉନି। ତ ସେଇଥିପାଇଁ ଜଲ୍ଦି ଯାଇକି ଆପଣ ଯଦି ମେଡିକାଲ ହେଲ୍ପ ନେବେ, ଆପଣ ଯଦି ମେଡିକେସନ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ବଞ୍ଚିବାର ବେଶୀ ସମ୍ଭାବନା ରହିଛି।
ଆଜ୍ଞା, ତେବେ ଡକ୍ଟର ଶ୍ରବଣ କୁମାର, ଯେଭଳି ଭାବରେ ବର୍ତ୍ତମାନ ଟିକାକରଣ ଚାଲିଛି, କୋଭିସିଲ୍ଡ ହେଉ କୋଭାକ୍ସିନ ହେଉ, ତାହା ବେଶ ସହାୟକ ହେଉଛି ସଂକ୍ରମଣକୁ ରୋକିବା ପାଇଁ। ବର୍ତ୍ତମାନ ସ୍ପୁଟନିକ ଭି ବି ଆସୁଛି, ତ ସେହି ଟିକା କେତେ ସହାୟକ ହେବ ସଂକ୍ରମଣକୁ ରୋକିବା ପାଇଁ?
ଦେଖନ୍ତୁ, ସବୁ ଟୀକା ଯାହା ଅଛି ପ୍ରାୟ 70% ଇଫେକ୍ଟିଭ ରହୁଛି। ତେଣୁ ସିଏ ଏବେ ଆସିଛି ଆମ ଇଣ୍ଡିଆରେ, ସେଟା ରୁଷିଆରେ ବି ତାର ଟ୍ରାଏଲ ସରିଯାଇଛି, ସେମାନେ ବି ଲଗେଇଛନ୍ତି। ତେବେ ସହାୟକ ହବ, ନିଶ୍ଚୟ ସହାୟକ ହବ। ଆମର ଯେମିତି କୋଭିସିଲ୍ଡ ବା କୋଭାକ୍ସିନ ଭଳିଆ ସିଏ ବି ସହାୟକ ନିଶ୍ଚୟ ହବ। ଯେହେତୁ ଆମର ଏଠି କମ ପ୍ରଡକ୍ସନ ହେଇଛି ବୋଲି ସେପଟରୁ ଆଣିଛନ୍ତି, ଆଉ ତେଣୁ ସିଏ ସହାୟକ, ବହୁତ ସହାୟକ କରିବ।
ଆଜ୍ଞା, ତେବେ ଡକ୍ଟର ରୟ, ଆପଣଙ୍କ ମତରେ କ'ଣ, ଯଦି ଆମେ କୋଭାକ୍ସିନ ହେଉ କି କୋଭିସିଲ୍ଡ ହେଉ ତାହା ତ ବେଶ ସହାୟକ ହେଉଛି, କିନ୍ତୁ ସ୍ପୁଟନିକ ଭି ତାହା ମଧ୍ୟ ସହାୟକ ହେବ, ଏବଂ ଯେଉଁ ଲୋକମାନେ ଡରୁଛନ୍ତି ଟିକାକରଣ କରିବା ପାଇଁ ତାଙ୍କୁ ଆପଣ କ'ଣ ଗାଇଡ୍ କରିବେ?
ତାଙ୍କୁ ଏତିକି ଟିକେ କହିପାରିବି ଯେ ତାଙ୍କ ବହୁତ ଲୋକ ଅଛନ୍ତି ସାଇଡ ଏଫେକ୍ଟସକୁ ବହୁତ ଡରୁଛନ୍ତି।
ଆଜ୍ଞା।
ସେମାନେ କହୁଛନ୍ତି ଟୀକାରେ ହବ, ଫାଇଦା ହବ ନ ହବ। ତାଙ୍କୁ କହିବା କଥା ଯେ ମୋର ଏଇ ମେସେଜ ଅଛି ଯେ କରୋନାଠୁ ମାନେ ଭୟଙ୍କର ଆଉ କିଛି ନାହିଁ, ଆଉ କରୋନାରେ ଡେଥର ଭୟଙ୍କର ଆଉ କିଛି ନାହିଁ। ତେଣୁ ସେଇ ଯୋଉ ସାଇଡ ଏଫେକ୍ଟସକୁ ଆଉ ସେଇ ସବୁ ଜିନିଷର ଯୋଉ କିମ୍ବଦନ୍ତୀ ବା ମାନେ ହିୟରସେ, ମାନେ ଯୋଉଟା ସୋସାଇଟିରେ ସୋସିଆଲ ମିଡିଆରେ ଯୋଉ ସବୁ ଫଲ୍ସ ନ୍ୟୁଜ ଗୁଡା ସବୁ ରହୁଛି, ସେଗୁଡାକୁ ବିଶ୍ୱାସ ନ କରି ସେମାନେ they should come aggressively for more vaccination, more universal coverage of vaccination. Almost ଆମର ଯଦି 40, 50%, 60% ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନରେ କଭର କରିପାରିବୁ, ତାହେଲେ ଆମେ definitely within next 3 months to 4 months ଭିତରେ ଆମେ କରୋନା ସାଙ୍ଗରେ ଆମେ ଡେଫିନେଟଲି ଆଟ୍ ପାର ଆମେ ହେଇପାରିବୁ। କରୋନା ଆମଠୁ ଆଗେଇ ଯାଇପାରିବନି, ଆମେ ତାକୁ କଣ୍ଟ୍ରୋଲ କରିପାରିବୁ।
ଆଜ୍ଞା, ଡକ୍ଟର ଶ୍ରବଣ କୁମାର, ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆଉ ମତ ଅନୁସାରେ ଆସନ୍ତା ମେ ମାସ 11ରୁ 15 ତାରିଖ ପର୍ଯ୍ୟନ୍ତ ଭାରତରେ ଶୀର୍ଷକୁ ଛୁଇଁ ପାରିବ କୋରୋନା ସଂକ୍ରମଣ, କାରଣ ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଆମ ରାଜ୍ୟରେ ଆଜି 10,000 ପାଖାପାଖି। ତେବେ ଏଇ ଯେଉଁ ସଂକ୍ରମଣ ବଢ଼ୁଛି କେସେସ୍, ସେହି ସମୟରେ କେତେ ରହିବ, ଆମ ଏହାକୁ ନେଇକି ସାଧାରଣ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ଜେନେରାଲି କେତେ ରହିବ ସେଇଟା ତ ଆପ୍ରୋକ୍ସିମେଟଲି ଆମେ କହିବୁ, କିନ୍ତୁ ସାଧାରଣ ଲୋକଙ୍କୁ ମୋର ବିନମ୍ର ଅନୁରୋଧ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡଲାଇନ କରିଛି ଆମେ ତାକୁ ପିକ୍ ପର୍ଯ୍ୟନ୍ତ ନ ନେବା ପାଇଁ, ମାନେ ଆମର ଷ୍ଟାଟିଷ୍ଟିକ ଅନୁସାରେ ଯେଉଁ ପିକ୍ ଯିବା କଥା ସେଇ ପିକ୍ ପର୍ଯ୍ୟନ୍ତ ନ ନେବା ପାଇଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବୁ ଯେମିତି ସେମାନେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ପାଳନ କରନ୍ତୁ। ଦେଖିବେ ନିଶ୍ଚୟ ଆମେ ପିକ୍ ବହୁତ ଜଲ୍ଦି ନେଇକି ପୁଣି ଡାଉନଫଲକୁ ନେଇ ଆସିପାରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଶ୍ରବଣ କୁମାର, ବରିଷ୍ଠ ଚିକିତ୍ସକ, ଏବଂ ଆମ ସହିତ ଥିଲେ ପ୍ରବୀର ରୟ, ଯିଏକି ଅଧିକ ଆଲୋଚନା କରୁଥିଲେ। ଆପଣମାନଙ୍କୁ ଏତିକି ନିବେଦନ କରିବି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, କୋରୋନା ଗାଇଡଲାଇନ୍ ସମସ୍ତ ପାଳନ କରନ୍ତୁ, ତେବେ ହିଁ ଆମେ ଏହି କୋରୋନା ସଂକ୍ରମଣକୁ ମାତ ଦେଇପାରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।